ହ୍ୟାଲୋ ଫ୍ରେଣ୍ଡ, ଆଉ ଇହାଦେ କିନି ବାଜିଗଲାନ 5:30, 5 ବାଜିଲାନ। ଆଉ ମୁଇଁ ସକାଲେ ଆଉ କିଛି ବି ଭିଡ଼ିଓ କରି ନି ପାରିଲି, ହେଲେ କି ମନ ଭଲ୍ ନି ଲାଗଲା। ଆଉ ଆପଣମାନେ ବି ଶୁଣିଲେ ଆପଣମାନଙ୍କର ମନ ବି ତାର୍ ମାନେ କିନି ଖରାପ ଲାଗ୍ବା, ଯେନ୍ମାନେ ଜାନିଛନ୍ ଶୁନିଛନ୍। ତ ହେନ୍ତା ଖରାପ ଖବରଟି ଶୁଣିଲି ତ ମତେ କିନି ବିଲକୁଲ ବି ଭିଡ଼ିଓ କରବାର୍କେ ଇଚ୍ଛା ନି ଲାଗଲା। ତ ଦୁଃଖଟା ତାର୍ ମାନେ କିନି ଜଣଙ୍କର ସାଙ୍ଗେ ସେୟାର କରିଦେଲେ କିନି ନିଜର ଦୁଃଖଟା ଟିକେ ହାଲକା ଲାଗ୍ସି। ତ ଭାବଲି ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ଦୁଃଖଟା ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେସି ବୋଲି। ତ ସବୁ ତ ସେୟାର କରୁଛୁ, ତ ଏଇଟା ବି କେନ୍ତା ସେୟାର ନି କର୍ମୁ? ତ ସେଥିର୍ଲାଗି ଭାବୁଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ। ତ ଆପଣମାନେ ଖରାପ ନି ଭାବବି। ଆଉ ଏନ୍ତା କଥାକେ ବି କହୁଛନ୍ କି କାଣା ହେନ୍ତା ନି ବଲବି। ଦୁଃଖ ସୁଖ ତ ସବୁ ସେୟାର କରୁଛୁ, ତ ଦୁଃଖଟା କେହେଲେ ସେୟାର ନି କର୍ମା? ଖାଲି ସୁଖ ତ ଖୁସି ତ ସେୟାର କଲେ ନି ହୁଏ। ତ ଆଏଜ୍ ହେନ୍ତା ଦୁଃଖର କଥାଟେ ଶୁନବାର୍କେ ପାଇଲୁ, ତ ବହୁତ ଦୁଃଖ ଲାଗଲା, ବହୁତ ଖରାପ ଲାଗଲା ମନଟା। ଆଉ ଭିଡ଼ିଓ ବନାବାର୍କେ ବିଲକୁଲ ବି ଇଚ୍ଛା ନି ହେଲା, ତ ମୁଇଁ ଭିଡ଼ିଓ ବି ଆଉ ନି ବନେଇ ପାରିଲିନ। କେହେଲେ କି ବେଲେ ସେ ଖରାପ ତାମାନେ ନି ଖରାପ ଖବରଟା କାଣା ଏ କହୁଛେଁ ଆପଣମାନଙ୍କୁ। ତ ସେଟା କିନି ଗୁଟେ ଦାଦାଟି ଏଜ୍ ଖରାପ ହେଇଗଲେ, ତ ବହୁତ ଖରାପ ଲାଗୁଛି କହେବାର୍କେ ବି। କେହେଲେ କି କିନି ଏବେ ନ ଦେଖିଥିଲୁ ସେ ଦାଦାକେ, ଆଉ ବହୁତ ବଢ଼ିଆ କଥାବାର୍ତ୍ତା ସବୁ ତାକର ଶୁନିଥିଲୁ। ତାକର କଥା ଏତେ ତାର୍ ମାନେ ଏଇଟା ଯେ କିନି ନି କହୁନ, ବହୁତ ଭଲଟେ ଦାଦା। ଆଉ କିଏ କାଣା ବୋଲି ଭାବୁଥିବେ ଆପଣମାନେ, ବାକି କିନି ମୋର୍ ଭିଡ଼ିଓ ଯିଏ କଣ୍ଟିନ୍ୟୁ ଦେଖୁଛନ୍ ସବୁ ଭିଡ଼ିଓ, ତ ସେ ହିଁ ଜାଣିପାରବେ। ଆଉ ତାକର ଭିଡ଼ିଓ ବି ମୁଇଁ ଦେଇଛେଁ, ବାକି ତାକର ଫେସ୍ ନି ଦେଇ, ଭିଡ଼ିଓଟା ତାକର ଦେଇଥିଲି, ଯେନ୍ଟାକି ଆମେ ମହବାହାଲି ଯେନ୍ ବିହାଘର ଯାଇଥିଲୁ ମୋର୍ ଭାଞ୍ଜିର, ତ ସେନ କିନି ତାକର ଘରକେ ବୁଲି ଯାଇଥିଲୁ ବି। ତ ସେଟା ମୁଇଁ ତାକର ଘରେ ଭିଡ଼ିଓ ବି ବନେଇଥିଲି। ସେ ଦାଦା, ନାନୀ, ବାବୁ, ନିନି ସମସ୍ତଙ୍କର ତାକର ଘରକେ ବୁଲି ଯାଇଥିଲୁ ଯେ। ତ ସେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ, 5 ମାସ ହେଇଗଲାନ ସେ ଭିଡ଼ିଓଟା। ତ ସେଟା ଦେଇଥିଲି ମୁଇଁ। ଆଉ କିନି ତାକର ଘରକେ ବୁଲି ଯାଇଥିଲୁ। ଆଉ ସେଟା କିଏ ଅନ୍ ବୋଲି ଭାବୁଥିବେ, ଯେନ୍ମାନେ ନୂଆ ସବସ୍କ୍ରାଇବର ସେମାନେ ତ ଜାନି ନି ପାରନ୍। ତ କହିଦଉଛି ଆପଣମାନଙ୍କୁ, ସେମାନେ କିନି ମୋର୍ ଶ୍ୱଶୁରର ଭଞ୍ଜା ଅନ୍, ତ ଆମେ ଦେଢ଼ ଶ୍ୱଶୁର କହେସି ମୁଇଁ। ତ କିନି ତାକର ଘରକେ ଆମେ ବୁଲି ଯାଇଥିଲୁ, ଭାଞ୍ଜିର ବିହାକେ ଯାଇଥିଲୁ। ତାକର ଘର ବି ପାଖେ ଅଛେ, ତ ତାକର ଘରକେ ବି ବୁଲି ଯାଇଥିଲୁ। ଆଉ କେତେ ବଢ଼ିଆ କଥାବାର୍ତ୍ତା, କେତେ ପୁରା କେତେ ଖୁସ୍ ହେଇଗଲି ଯାଇଥିଲୁ ଯେ। ଆଉ ଏତେ ଭଲ୍ ଲୋକ୍ କିନି ତାର୍ ମାନେ ନି କହୁନ, ବହୁତ ଭଲ୍ ଦାଦା। ଆଉ ତାହାକୁ କିନି କମ୍ ବୟସ ବି ହଉଥିଲା, କାଣା 50 କି ହେନ୍ତା କି 50 52 କି କେତେ ହଉଥିବା ହେନ୍ତା। ତ ତାକର ବାବୁ ନିନି ବି ଯୁଡ଼େ ଅଛନ୍। ତ ବାବୁ ନିନି ବି କିନି ମ୍ୟାରେଜ୍ ନି କରବାର୍ ତେ, ଭଲ୍ ପାଠ ପଢ଼େଇଛନ୍। ଭଗବାନ କେନ୍ତା ଅନ୍ ଯେ ମତେ ଟିକେ ଭଗବାନକେ ବି ଘେ ଘେ ପୁରା ଇଟା ଲାଗ୍ସି, କେହେଲେ କି ଛୁଆମାନଙ୍କୁ ଭଲ୍ କରି ପାଠ ପଢ଼େଇଛନ୍ ସଦେ, ହେଲେ ବିହା ବି କରି ନି ପାରଲେ। ଆଉ କେଡ଼େ ବଡ଼ ଘର ବନେଇଛନ୍, କେତେ ବଢ଼ିଆ ଘରଟେ ବନେଇଛନ୍, ଏବେ ଏବେ ନ ବନେଇଛନ୍। ତ ସେ ଘରେ ତାର୍ ମାନେ କିନି ରହି ବି ନି ପାରଲି। ଆଉ ଦାଦା କିନି ଟିଚର, ନାନୀ ବି ଟିଚର, ଦୁଇ ଜଣ। ତ ଏ ସକାଲୁ ସକାଲୁ କିନି 9 କି 9:30 ହେନ୍ତା ଭିତରେ ତାକର ଡେଥ୍ ହେଇଛେ। ତ ଦାଦା, ମୁଇଁ ଯେନ୍ତା ଶୁନିଛେଁ କିନି, ଦାଦା ସ୍କୁଲ ଯିବାର୍କେ ସେ ବାଥରୁମ୍ ଯାଇଥିବେ, ଆଉ ସେନ ହିଁ ତାକର୍ ସ୍ଲିପ୍ ହେଇଯାଇଛନ୍ ବେଲେ ପଡ଼ି ଯାଇଛନ୍, ତ ସେନ ହିଁ ତାକର୍ ଜୀବନଟା ପଲେଇ ଯାଇଛେ। ତ ବହୁତ ଦୁଃଖର କଥା ଏ, କାଁ କର୍ମା, ଦୁଃଖର କଥା ହେଲେ ବି ତାର୍ ମାନେ କିନି କହେବାର୍କେ ପଡ଼୍ସି। ତ ସେନ ହିଁ କିନି ତାକର୍ ଜୀବନଟା ପଲେଇ ଯାଇଛେ। ଆଉ ମୁଇଁ ଯେନ୍ତା ଶୁନଲି କି କିନି, ମୁଇଁ ସବୁ କାମ ସାରିଥିଲି ନ, ରନ୍ଧାବଢ଼ା ସବୁ ସାରିଥିଲି ନ, ଆଉ ଯେତେବେଲେ ଶୁନଲି ମତେ ପୁରା ସପନ୍ ଦେଖିଲା ଲେଖେ ଲାଗଲା, ଏ ସପନି ଥିଲି କେଁ ଏନ୍ତା ବୋଲି ବାଗି ଲାଗଲା। କେହେଲେ କି କିନି ଦାଦା ପୁରା ହେତେ ପୁରା ଏଇଟା ଥିଲେ ତେ, 50 ବରଷ ବେଲେ କେତେ ଇଟା ହେଇଥିବେ। ତ ବହୁତ ବଢ଼ିଆ ଥିଲେ, ତାକର ବ୍ୟବହାର, ତାକର କଥାବାର୍ତ୍ତା, ତାକର ସବୁକେ ତାର୍ ମାନେ ମୁଇଁ ଯେନ୍ତା ଫୋନ୍ରେ ଶୁନଲି କି ତାକର ସବୁ ପୁରା ଦିଶଲା ମତେ, ତାକର କଥାବାର୍ତ୍ତା ତାହାକୁ ସବୁ ସବୁ ତାର୍ ମାନେ କିନି ଦିଶଲା। ଆଉ କାଣା କି ମତେ ପୁରା ଏନ୍ତା ଲାଗଲା ଯେ ଗୋଡ଼ ହାତ ମୋର୍ ଥରି କରିକିନି ବହୁତ ଖରାପ ଲାଗଲା। ଆଉ ସେ ନିନି ବାବୁକେ ବି ବହୁତ ସୋ ଲାଗୁଛି, କେନ୍ତା କରୁଥିବେ ଗା ସେ ଛୁଆମାନେ ଏନ୍ତା ବୋଲି। ତ ତାହାକୁ ବି ମୁଇଁ କହିଲି ଏନ୍ତା ଏନ୍ତା ବୋଲି, ତ ସିଏ ବି ଚମକି ଗଲେ ପୁରା, ଏ ହୋ ହେନ୍ତା କଥା ହେଲା କି ବୋଲି ପୁରା ଚମକି ଗଲେ। ଆଉ ଯିଏ ଶୁଣିଲେ ବି ତାର୍ ମାନେ ଚମକିବେ। ତ ଏତେ ଭଲ୍ ଲୋକ୍, ତାର୍ ମାନେ କିନି ଦୁନିଆରେ ଭଲ୍ ଲୋକର୍ ଲାଗି ଭଗବାନ ଜାଗା ନି ରଖି। ମୁଇଁ ଯାହା ଭାବୁଛେଁ ଯେ ଯେତେ ବି ମୁଇଁ ଦେଖୁଛେଁ ଭଲ୍ ଲୋକକେ ଭଗବାନ କିନି ଜଲ୍ଦି ନେଇଯାଉଛନ୍, ଆଉ ଏତେ ଜଲ୍ଦି ନେବାରଟା କିନି ବହୁତ ଦୁଃଖର କଥା।
ଯେନ୍ଟାକି ଇହାଦେ ତାଙ୍କର ସୁଖର ଦିନ, ଖୁସିର ଦିନ, ସେ ଦିନକେ ଭଗବାନ ତାହାକୁ ଛଡ଼େଇ ନେଲେ। ତ ବହୁତ ଖରାପ ଲାଗ୍ସି ଏନ୍ତା ଜିନିଷ୍ ମାନେ ଶୁଣଲେ। ଆଉ ମତେ ଏନ୍ତା ଲାଗଲା ଯେ କିନି ଏନ୍ତା ହେଲେ ବଲବାର୍କେ ମୁଇଁ ଶୁନି କରିକିନି ମତେ ପୁରା ଯେହେତୁ ଦେଖତି ବାଗିର୍ ପୁରା କେନ୍ତା ଲାଗଲା ପୁରା। ବାକି ଯେ ହେଲେ ବାକି ଆଉ କିନି ଆଉ ଶୁନି ସାରିଲି କି କିନି ମତେ ପୁରା ମୋର୍ ଯେନ୍ ଭିଡ଼ିଓରେ ତାହାକୁ ମୁଇଁ ଦେଖେଇଥିଲି କିନି, ଭେଲ୍ ମୁଇଁ ସବୁ ତାହାକୁ ଦେଖେଇଛେ କେଁ ବୋଲି ସେ ଭିଡ଼ିଓଟା ପୁରା ମୁଇଁ ଇଟା କଲି। ଆଉ ଫିର୍ ମୁଇଁ ସେ ଭିଡ଼ିଓକେ ମୋର୍ ଦେଖିଲି, ତ ତାଙ୍କର ମୁଇଁ ଫେସ୍ ନି ଦେଖି, ବାକି ତାଙ୍କର ଘର ଗୁଡ଼ା ଟିକେ ଟିକେ ତାହାକୁ ଦିଶୁଛି, ବାକି ମୁହଁ ନି ଦିଶବା। ତ ତାଙ୍କର ଘରକେ ବୁଲି ଯାଇଛୁ, ସବୁ ହେନ୍ତା ଦେଖିଲି ଫିର୍ ସେ ଭିଡ଼ିଓକେ। ଆଉ ବହୁତ ଦୁଃଖ ଲାଗୁଛେ। ଛୁଆମାନେ ଛୋଟ ଛୋଟ ଅଛନ୍, ଛୋଟ ଛୋଟ କାଣା ମ୍ୟାରେଜ୍ ନି କରବା ତ ଛୋଟ ଏ, ତ ବହୁତ ଦୁଃଖ ଲାଗୁଛେ ଛୁଆମାନଙ୍କୁ ସୁର କରି କରିକିନି। ଆଉ ରକି ବିକି ବି ଶୁଣିଲେ କି କହୁଛନ୍, ମମି ଗୋ, କେନ୍ତା କରୁଥିବେ ଗୋ ବୋଲି କହୁଛନ୍ ସେମାନେ। ସତ୍ କଥା ଏ, ମା ବାପାଟା କେଡ଼େ ବଡ଼ ଜିନିଷ୍। ତ ଏ ଯେତେବେଲେ ତାଙ୍କର ବାପାକେ ହରେଇ ଦେଇଥିବେ, କେନ୍ତା ଲାଗିଥିବା ତାଙ୍କର ତାର୍ ମାନେ ମନଟା। ତ କିନି ଛୁଆମାନେ ବି ହେନ୍ତା ବୋଲଛନ୍, କେନ୍ତା କରୁଥିବେ ଗୋ ସେ ଦିଦି ଆଉ ଦାଦା ବୋଲଛନ୍। ତ ମତେ ବି କିନି ବହୁତ ପୁରା ଏଇଟା ଲାଗୁଛି, କେନ୍ତା କରୁଥିବେ ଗା ଛୁଆମାନେ, ହେନ୍ତା ଲାଗୁଛି। ଆଉ କିନି ଯେନ୍ଟାକି ସୁଖୀ ପରିବାର କହେସନ୍ କିନି, ହେନ୍ତା ପରିବାରଟେ ଥିଲେ ମତେ ତ ବହୁତ ଭଲ ଲାଗେ। ନାନୀ କି ଦାଦା କି ବାବୁ ନିନି ସମସ୍ତଙ୍କୁ ବହୁତ ଭଲ ଲାଗେ। ଆର୍ ହେନ୍ତା ବି ଥିଲେ ଆଉ ଗଲେ କି ଏତେ ଖୁସ୍ ହୁଅନ୍ ଯେ ନି କହୁନ। ତାଙ୍କର କଥାବାର୍ତ୍ତା ବି ବହୁତ ଭଲ ଲାଗେ। ତ ଏଜ୍ ଭଗବାନ ତାହାକୁ ଛଡ଼େଇ ନେଲେ। ଭଲ ଲୋକେ ତାର୍ ମାନେ କିନି ଦୁନିଆ ଥି ଠାନ୍ ନିନୁ, ଯେନ୍ କହେସନ୍ ସତ୍ କଥା ଏ। ବହୁତ ଖରାପ ଲାଗୁଛେ ଆଜକା। ଆଉ ଇ ଦୁଇପହର ସାରା କିନି ମତେ ସବୁବେଲେ ହିଁ ତାକର କଥା ଭାବି ହେଇଛେ, ଆଉ ସବୁବେଲେ ତାକର ମୁହଁ ଦିଶୁଛେ, କେନ୍ତା କଥା କହନ୍ ସବୁ ସବୁବେଲେ। ମୁଇଁ ବିଲକୁଲ ବି କିନି ଶୁଇ ବି ନି ପାରିଲି। ଚେଷ୍ଟା କଲି ଶୋଇବାର୍, ବାକି ଶୁଇ ବିଲକୁଲ ନି ପାରିଲି। ସବୁବେଲେ ଖାଲି ତାକର କଥା ଭାବି ହଉଛେ ଆଉ ଦିଶୁଛେ ତାକର ମୁହଁଟା, ତାର ମାନେ କେନ୍ତା କଥା କହେସନ୍, କେନ୍ତା କାଣା ସବୁ। ତ ଭାବିଲି ମୁଇଁ ଆପଣମାନଙ୍କର ସାଙ୍ଗେ ମତେ ଯେନ୍ତା ମୋର୍ ମନଟା ଗୁନ୍ଦଲୁଛେ, ତାର୍ ମାନେ ଶୁନିକରି ଆଜକା ହେନ୍ତା ଗୁଟେ ହେଇଗଲା କା ବାଗି ଲାଗୁଛେ, ସତ୍ ଏ କି ମିଛ୍ ଏ ଗା, ସପନ ଦେଖିଛେ ବାଗି ଯେନ୍ତା ଲାଗୁଛେ ଯେ ଭାବିଲି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ଯେ ମୋର୍ ଦୁଃଖଟା ତାର୍ ମାନେ ହାଲକା ଲାଗ୍ବା ବୋଲି। ତ ଏବେ ଏବେ ତାହାକୁ ଦେଖିଛୁ, ତାକର ଘରକେ ଯାଇଛୁ, ତାକର ସାଙ୍ଗେ କଥା ହେଇଛୁ, ତ କିନି ବହୁତ ଇଟା ଲାଗୁଛେ। ଆଉ ତାର୍ ମାନେ ବୟସ ହେଇଥିଲେ ନ କି ବୁଢ଼ା ବୁଢ଼ୀ ହେଇଥିଲେ, ଛୁଆ ପିଲା ବିହା କରି ସାରିଥିଲେ, ହେତ୍କି ବି ନି ଲାଗେ। ବାକି କିନି ଦାଦାର ତାକର ଏଜ୍ ନି ହେଇଥିତେ ଆଉ ଛୁଆ ପିଲା ବି ଛୁଆ ଯୁଡ଼େର ବି କିନି ଦୁଃଖ ପୁରା ବିହା କରିଦେଇଥିତେ ବେଲେ ବି ଟିକେ ଏତ୍କିରି ନି ଲାଗିଥିତା। ତ ସେଟା ବି ବଡ଼ ଦୁଃଖ। ଆଉ ତାକର ସବୁ କଥା କି କିନି ଭାବଲା ବେଳକେ ବହୁତ ଖରାପ ଲାଗୁଛି। ଆଉ ତାକର ଘର ଘୁରା ସବୁକେ ସୁର କରିଦେଲେ କିନି ବହୁତ ଖରାପ ଲାଗୁଛି। ବିଚାରା କେଡ଼ିଏ ବଡ଼ ଘର ବନେଇଛନ୍, କେତେ ସୁନ୍ଦର ଘର ବନେଇଛନ୍। ତ ଘରକେ ଦେଖିକି କିନି ଆମେ ବି କେତେ ବଢ଼ିଆ, ମୁଇଁ ଭିଡ଼ିଓରେ ବି କହିଛେଁ, ଏତେ ବଢ଼ିଆ ଘର ବନେଇଛ କେ ନାନୀ, କେତେ ବହୁତ ପୁରା କହିଛେଁ, ବଢ଼ିଆ ଘରଟେ ବି ବନେଇଛନ୍। ଆଉ ବନେଇ ସାରିଲା ପରେ ଜୀବନଟା ତାର୍ ମାନେ ପଲେଇ ଯିବାଟା କେଡ଼େ ଦୁଃଖର କଥା ଭାବୁ। ସେ ବିଚରା ଏତେ କଷ୍ଟ କଲେ, ଏତେ ସବୁ କଲେ, ଆଉ ବି ସେ ଘରେ ରହି ନି ପାରିଲେ। ତ ଭଗବାନ କେନ୍ତା ତାର୍ ମାନେ କରୁଛନ୍ ଭାବୁ, ବହୁତ ଦୁଃଖ ଲାଗୁଛି। ତ ଫ୍ରେଣ୍ଡସ୍, ଆଉ କାଣା କହିମି, ଏତ୍କି। ତ ଖାଲି ଭଗବାନଙ୍କର୍ନ ଏତ୍କି ପ୍ରାର୍ଥନା କରମି ଯେ ଦାଦାର ଆତ୍ମାକେ ଶାନ୍ତି ଦଉନ୍,